ନାଇଟ୍, ଗୁଡ୍ ଇଭିନିଂ, କାଣା କହେମି, ମିଡିଲ୍ ଟାଇମ୍ରେ ଅଛେ ବର୍ତ୍ତମାନ। ଆଉ ଆପଣଙ୍କୁ ଆଜି ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ। ବର୍ତ୍ତମାନ ଟାଇମ୍ ହଉଛେ ବାଜବା 9, 9 ବାଜବା ଲାଗି ଅଛେ 5 ମିନିଟ୍। ଦେଖିପାରୁଛନ୍ ତ, ମୁଇଁ ଅଛେ ମୋର୍ ମା ଘରେ, ଆସଲି ପହରଦିନ। ଆଜିର ବାର ହଉଛେ ସୋମବାର, ମୁଇଁ ଆସଲି ଶନିବାର ଦିନ ସନ୍ଧ୍ୟାରେ। କାଁଜେ ନା ମୋର୍ ଅଜା ଟିକେ ଦେହ ଖରାପ ଥିଲା, ତ ସେଥିଲାଗି ମୋର୍ ମା ଦେଖିଯିବି ଦେଖିଯିବି ବହୁତ ଦିନ କହୁଥିଲା। ଏ କାଣା ଜିନିଷ ରଖିଦେଇଛେ ପ୍ୟାରଟଟେ ମିଟୁ, ତ ତାକେ ଛାଡ଼ିକରି ଯାଇ ନାଇଁ ହୁଏ ଗାଁ। ତ ସେଥିଲାଗି ମୋର୍ ମା ଯାଇଛେ ମୋର୍ ଅଜାଙ୍କୁ ଦେଖି, ଆଉ ଆମେ ସାହୁ ବାବୁ ଆଉ ମୁଇଁ କରି ଘର ଜଗିଛୁ। ମୋର୍ ମା ଆସିଲା ପରେ ଆମେ ଯିମୁ ବୋଲି ଭାବିଛୁ। ତ ସେନ୍ତା ଆମେ ଡିସାଇଡ୍ କରିଛୁଁ ବୋଲେ ତ ବେଲେ ଆମର୍ ଇ ବ୍ୟାକଗ୍ରାଉଣ୍ଡ ଭିତରେ ଯେନ୍ମାନେ ଭଡ଼ା ରହେସନ୍, ସେମାନେ ବି ନାଇଁ ନା, ସମସ୍ତେ ଗାଁ ଯାଇଛନ୍, ସବୁ ଏରିଆ ପୁରା ଖାଲି ଅଛେ। ତ ସେଥିଲାଗି ନା ଆମେ ଏବେ ନାଇଁ ଯାଉଁ ଭାବିଲୁ। ଛୁଟି ଫେର୍ ଅଛେ, ମୋର୍ ମାଟା ଡ୍ୟୁଟି କରସନ୍ ମୋର୍ ମା, ତ ଯେହେତୁ ଜବ୍ କରସନ୍, ଛୁଟି ଏଇଟା 3-4 ଦିନ ଅଛେ, ତ ଯାଇକିନା ରହମି ବୋଲିକରି କହେଲେ। ତ ସେନ୍ତା ମୋର୍ ମା ଯାଇଛନ୍। ଆଉ ମା ଘରେ ମା ନାଇଁ ଥିଲେ ସେ ଘର୍ ମା ଘରେ ଏନ୍ତା ଫିଲିଙ୍ଗସ୍ ହିଁ ନାଇଁ ହୁଏ, ତ ମତେ ବହୁତ ବୋର୍ ଲାଗୁଛେ। ଆମର ହେନେ ନା ବହୁତ ଲୋକ୍ ଅଛନ୍, ତ ତାର୍ ସାଙ୍ଗେ ପଦେ, ତାର୍ ସାଙ୍ଗେ ପଦେ, ତାର୍ ସାଙ୍ଗେ ପଦେ କଥା ହେଇଯାଏସି। ଇ ଭିତରେ ବି ଅଛନ୍ ଆଣ୍ଟି ମାନର୍ ଘରେ, କିନ୍ତୁ ଏବେ ନାଇଁ ନା, ତ ବହୁତ ଛିନା ଲାଗୁଛେ ମତେ। ଖାଲି ସାହୁ ବାବୁ ଆର୍ ମୁଇଁ ଆର୍ ଆମର୍ ପ୍ୟାରଟ୍ ସାଙ୍ଗେ ଦିନ କଟୁଛେ। ଆର୍ କାଁ କରବ, 2 ଦିନ ହେଇଗଲା ନା ରବିବାର ସୋମବାର, ଆଜି ରାତି ହେଇଗଲା। ଆଉ ଦେଖ, ଏଟା ସାହୁ ବାବୁ ମଶାରୀ ଭିତରେ ଶୋଇଛନ୍ତି। ହାଇ ଗୋଟେ କର। ଆମର ପ୍ୟାରଟ୍ ବି ଶୁଇ ସାରିଲା ନା, ଯେହେତୁ 9 ବାଜଲା ନା, ତାର ଶୋଇବା ଟାଇମ୍ ହେଲା ନା। ଆପଣ ତ ଜାନିଛନ୍, ଆଜି ହଉଛେ ସୋମବାର, କାଲକେ ହଉଛେ ମଙ୍ଗଳବାର। ଆଜି ହଉଛେ ମାର୍ଚ୍ଚ 2 ତାରିଖ ଆଉ କାଲକେ ହଉଛେ ମାର୍ଚ୍ଚ 3 ତାରିଖ। କଥାଟା ହଉଛେ ସେଟା, କାଲକେ ହଉଛେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଯେନ୍ଟା କି ଆମର ଓଡ଼ିଶାରେ ଦୃଶ୍ୟମାନ। ତ ସେଥିଲାଗି ନା ସମସ୍ତେ ପାଳନ କରବାର ଅଛେ ଇ ସବୁ ଜିନିଷକେ। ଯେନ୍ତା ଆମର ଦିନଚର୍ଯ୍ୟା ରୀତିନୀତି ଚାଲିଛେ, ସେଟା ବି ତ ଆମେ ମାନସୁଁ ନା, ତ ଚନ୍ଦ୍ରଗ୍ରହଣକେ ବି ଆମେ ଯେହେତୁ ହିନ୍ଦୁ ଲୋକ, ତ ସେଥିଲାଗି ଆମେ ମାନବା ଲାଗି ବାଧ୍ୟ। ତ କାଲକେ ଯେହେତୁ ଚନ୍ଦ୍ରଗ୍ରହଣ, ତ ହାଣ୍ଡି ଛାଡ଼ ତ ଆପଣମାନେ ଜାଣିଛନ୍, ସମସ୍ତେ ଟିଭି ଫୋନ୍ ଦେଖୁଛନ୍, କାହାକୁ ଅଧିକା କିଛି ନାଇଁ କହେ। ତ କାଲକେ 6ଟା 20ରୁ ହାଣ୍ଡି ଛାଡ଼, ତ ରୋଷେଇ ଫୋଷେଇ କିଛି ପାକ ତ୍ୟାଗ ଯେହେତୁ କରି ନାଇଁ ହୁଏ। ଆଉ ସନ୍ଧ୍ୟାର 3ଟା 20ରେ ଚନ୍ଦ୍ରଗ୍ରହଣ ଲାଗବା, ଆଉ ତାପରେ 6:30, 7 ବଜାରେ ସର୍ବମୋକ୍ଷ ଅଛେ। ରାତିରେ ଯିଏ ବି ଗାଧେଇ ପାଧେଇ କରି ରାନ୍ଧି ପାରବେ ନା। ଯେହେତୁ ଚନ୍ଦ୍ରଗ୍ରହଣ ଅଛେ କାଲକେ, ତ କାଲକେ ତ କିଛି ଖାନା ବନେଇ ନାଇଁ ହୁଏ। ସକାଳେ କର୍ମା ଇଟଲି, ଆଉ ଇଟଲି ମତେ ଟିକେ ଏତେ ବି ପସନ୍ଦ ନାଇଁ, ସେ ଟିକେ କମ୍ ପସନ୍ଦ, ତ ସେଥିଲାଗି ନା ଏବେ ମୁଇଁ କର୍ମି ସୁଜି କାକରା ପିଠା। ଯେହେତୁ ନଡ଼ିଆ ଘରେ ନାଇଁ ନା, ଠିକ୍ ଦେଖଲା ବେଲକେ ରାତି ନେ ଶୋଇ ପଡୁଛେ। ଆକ୍ଚୁଆଲି ନାଇଁ ସେକା ମୋର୍ ମା ଯାଇଛେ ମୋର୍ ମାମୁଁ ଘର, ମୋର୍ ମାଇଁ କରୁଛନ୍ କାକରା ପିଠା, ତାଙ୍କର ବି ନଡ଼ିଆ ନେଇଥି, ତ ସେମାନେ ରାଶି ପୁରର ପିଠା ବନାଲେ ବୋଲେ ବର୍ତ୍ତମାନ ବନଉଛନ୍, ଟାଇମ୍ ହେଇଛେ 9ଟା, ସେ ଟାଇମ୍ରେ ବନଉଛନ୍ ହେଲା। ତ ତାଙ୍କର ଆଇଡ଼ିଆ ମୁଇଁ ଆପ୍ଲାଏ କରି କରି ମୁଇଁ ବି ଚାଲ ବନାସି ବୋଲେ ମନ୍ ତ ଲାଗ୍ସି ନା, କାହାର କଥାଟେ ଶୁନଲେ ମନ୍ ନାଇଁ ଲାଗ୍ସି? ତ ହେନ୍ତା ମତେ ବି ମନ୍ ଲାଗଲା, ତ ଇଟଲି ବନାମୁ ଆଉ ପରାଠା କର୍ମୁ। ସକାଳୁ ଉଠିକରି 4 ବଜାନୁ ବୋଲିକରି ଭାବିଥିନୁ, ହେଲେ ପରାଠା ହେଇଗଲା କ୍ୟାନସଲ୍। ତ ସକାଲେ ବନେଇଦେବି ମୁଇଁ ଇଟଲି ଆଉ ଚଣା ଆଳୁର ତରକାରୀ, ଆଉ ବର୍ତ୍ତମାନ ମୁଇଁ କରିବି ସୁଜି କାକରା ପିଠା, ସେଟା ବି ରାଶି ପୁର ଦିଆ ସୁଜି କାକରା ପିଠା କରିବି, ଆଉ ତାଙ୍କର ଲାଗି ଟିକେ ସାଧାଟା କରିଦେବି। ତ ଟାଇମ୍ ହେଇଛେ 9, କାମ ସବୁ ସାରି ଦେଇଛେ ମୁଇଁ। ଚାଲ ଦେଖାସି କାଣା କାଣା କାମ ସାରିଛେ। ତ ପହଲା ଆମର ପ୍ୟାରଟ୍ ଫ୍ୟାରଟ୍କେ ସବୁ ଶୋଇ ଦେଇଛେ, ଘର କାମ ସାରି ଦେଇଛେ। ଆଉ ଏଇଟା ଦେଖ, କିଚେନ୍ ସବୁ କ୍ଲିନ୍ କରିଦେଇଛେ। ମା ନିନା ତ ସବୁ ମତେ କରବା ଲାଗି ପଡୁଛେ। ମା ଘରେ ଆସିକରି ମା ନିନା, ବହୁତ ମିସ୍ ଲାଗୁଛେ ମୋର୍ ମାକେ। ଫିର୍ ବି କାଁ କରବ, ଚାଲ କରବାକେ ତ ପଡ଼ବା। ଆରୁ ଏଇଟା ଦେଖ ରାଶି, ଯେନ୍ଟାକି ମୋର୍ ମା ଅଲରେଡ଼ି ଭାଜି ଭୁଜା କରି ରଖିଥିଲେ ନା, ଧୋଇ କରି ସଫା କରି କରି ଜଷ୍ଟ ଟିକେ ଟିକେ ଭାଜି କରି ରଖିଛନ୍। ଆଉ ସୁଜି ଅଛି ଫ୍ରିଜରେ। ତ ଏବେ ମୁଇଁ ବନାବି ଫଟାଫଟ ସେ ସୁଜି କାକରା ପିଠା। ତ ତମମାନେ ସବୁ କାଣା କାଣା କଲ ଚନ୍ଦ୍ରଗ୍ରହଣ ସ୍ପେସିଆଲରେ, ମତେ କମେଣ୍ଟ ମାଧ୍ୟମରେ କହେବ। ଆଉ ତ ମୁଇଁ ଏଇଟା କିଚେନ୍ ସବୁ କ୍ଲିନ୍ କରିଦେଲି, ବାସନ ଫାସନ ସବୁ ମାଜି ମୁଜା କରି ରଖିଦେଇ ସାରିଛେନ୍, ଆଉ କିଛି କାମ ନାଇଁ ନା। ଦେଖିପାରୁଥିବ, ସିଙ୍କ ସଫା, ବାସନ ସଫା, ସବୁ ସଫା। ଏବେ ବସ୍ ପିଠା କରି କରି ଶୋଇବାର ଅଛେ। ଆଉ ସକାଳ 4:30ରେ ଉଠିକରି ଇଡଲି କରିଦେବାର ଅଛେ, ଚଣା ତରକାରୀ କରିଦେବାର ଅଛେ, ବ୍ୟାଟର ବି ବାଟି କରି ରଖା ହେଇଛେ, ତ ସେଟାକେ ବି ବାହାରେ ରଖିଦେବି, ତେବେ ତ ଫର୍ମେଣ୍ଟିଂ ହେଇକରି ଇଡଲି ହେବା ନା ଭଲ୍, ତ ନାହେଲେ ତ ନା ହୁଏ। ତ ସେଟା ବି କରିଦେବି। ଚାଲ ଭିଡ଼ିଓରେ ଲାଗି ରହ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କେତେ କରବା ଲାଗି ବିଲକୁଲ ନାଇଁ ଭୁଲବ। ଏନ୍ତା ହିଁ ଇ ଭଉଣୀକେ, କୁନି ଭଉଣୀକେ ସାଥ ସପୋର୍ଟ କରବ ଆଉ ମତେ ଟିକେ ଆଗକେ ଯିବା ଲାଗି ପ୍ଲିଜ୍ ସାହାଯ୍ୟ କରବ। ମୁଇଁ ଏନ୍ତା ଆପଣଙ୍କ ସାହାଯ୍ୟ ନାଇଁ ମିଲବାର ବୋଲିକରି ସତ୍ କହବାକେ ଗଲେ ଡିମୋଟିଭେଟ୍ ହେଇଯାଉଛେ, ତ ସେଥିଲାଗି ମୋର ବ୍ଲଗ୍ଟା ସ୍କିପ୍ ହେଇଯାଉଛି। ତ ଚାଲ, ସମସ୍ତେ ମତେ କହୁଛନ୍ ତମେ ଭିଡ଼ିଓ କାଁ ନାଇଁ ଛାଡ଼ବା, ଆରତି ଭିଡ଼ିଓ କାଁ ନାଇଁ ଛାଡ଼ବା। ଉଫ୍, ଥକି ଗଲିନ ମୁଇଁ ଶୁନିକରି। ବୋଇଲେ ମୁଇଁ ଜାଣୁଛେଁ ଯେ ସମସ୍ତେ ମତେ ମିସ୍ କରୁଛନ୍, ଆମର ଘରର ଲୋକ ହଉ କି ବାହାରର ଲୋକ ବି ହନ୍। ଯେହେତୁ ଏଇ ଭିଡ଼ିଓଟା ହଉଛେ ଚନ୍ଦ୍ରଗ୍ରହଣ ସ୍ପେସିଆଲ, ଚନ୍ଦ୍ରଗ୍ରହଣରେ ଆମେ ସମସ୍ତେ ହିନ୍ଦୁ ଲୋକ ଯେହେତୁ ଚନ୍ଦ୍ରଗ୍ରହଣକେ ମାନସୁଁ, ତ ଆମେ ସମସ୍ତେ କାଣା କରସୁଁ ସବୁ କିଛି ଆପଣମାନଙ୍କୁ ଦେଖାମି ଏଇ ବ୍ଲଗ୍ରେ। ସାହୁ ବାବୁ ଏବେ ତୁଳସୀ ପତର ଆନ ବୋଲି ସନ୍ଧ୍ୟା ବେଲେ ଉପରକେ ଯାଇଥିଲେ, ଛାତ ଉପରକେ, ଲେକିନ୍ ଭୁଲିଗଲେ। ସେଥିଲାଗି ତାଙ୍କୁ ମୁଇଁ ଅର୍ଡ଼ର ଦେଇଦେଇଛେ ଯେ କାଲକେ ସକାଲେ 6 ବଜାରେ ତମେ ଗାଧବ ଆଉ ତୁଳସୀ ପତର ତୁଲି ଆନିକରି ସବୁ ଖାନାରେ ପକାବ। ମୁଇଁ ରାନ୍ଧବାର ଦାୟିତ୍ୱ ନଉଛେ। ଏଇନେ ମୋର୍ ଟ୍ରାଇପଡ୍ ନେନା ତ ମତେ ଟିକେ ପ୍ରୋବ୍ଲେମ୍ ହଉଛେ, ଫିର୍ ବି ଯେନ୍ତା କିନା ବି ଆପଣଙ୍କ ସାଙ୍ଗେ ସେୟାର କରବି ତ ସେୟାର କରମି ହିଁ। ଚାଲ, ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦଉଛେ। ତ ସାଙ୍ଗମାନେ, ଚାଲ ବନାମା ଏବେ ସୁଜି କାକରା ପିଠା। ସୁଜି କାକରା ପିଠା ମୁଇଁ ବନଉଛେ ଅଧା କେଜି ସୁଜିରେ, ସେଥିଲାଗି ନେଇଛେ ମୁଇଁ ଅଧା ଲିଟର ପାଣି। ପାଣିକେ କରିଦେଲି ଗରମ ଆଉ ସେନେ ପକେଇଦେଲି ଟିକେ ଲୁଣ, କାଏଁଯେ କି ଯେନ୍ସି ବି ମିଠା ଜିନିଷ ବନଉଛ, ସେନେ ଟିକେ ଲୁଣ ଦେଲେ ନା ବାଲାନ୍ସ କରସି ମିଠାକେ ଆଉ ଟେଷ୍ଟଟା ଡବଲ ହେଇଯାଏସି। ଆଉ ଦେଇଦେଲି 2 ଚାମଚ ତେଲ। ତେଲ କାଁଥି ଲାଗି ଦେଲି ବେଲେ ନା ସୁଜି ଯେନ୍ ଘାଣ୍ଟବି ସେଟା ବିଣ୍ଡା ନାଇଁ ହୁଏ, ଆଉ ଯେତେ ଟାଇମ୍ ହେଲେ ବି ସୁଜିଟା ସଫ୍ଟ ଥିସି, ତମେ ଧୀରେ ସୁସ୍ଥେ ବି ପିଠାଟା କରିପାରବ। ଆଉ ଦେଇଦେଇଛେ ଏଇନେ ମୋର୍ ଯେତ୍କି ଟେଷ୍ଟ ମୁଇଁ ଖାଏସି 8-10 ଚାମଚ ଛୋଟ ଚାମଚରେ ଚିନି। ଆଉ ଏଇନେ ଦେଖିପାରୁଥିବ, ଏବେ ଆନଲି ପାଞ୍ଚ ଭେଲା ଗୁଡ଼। ଗୁଡ଼କେ ମୁଇଁ ଏବେ ଦେବି ଚୁରି, ଆଉ ତାପରେ ଟିକେ ଟିକେ କୁଟି କୁଟି ଦେବି ଆଉ ରାଶିକେ ପକେଇ କରି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଗୁଡ଼ ପାଞ୍ଚ ଭେଲା ଯେହେତୁ ଲାଗ୍ବା ପୁରରେ, ଟିକେ ମିଠା ନାଇଁ ହେଲେ ଭଲ୍ ଲାଗ୍ସି କେଁ କହ କିନି? ରାଶି ଏତେ ତ ସେନେ ପୁର୍ କରବି ବୋଲିକରି ସେଥିଲାଗି ଟିକେ ପାଞ୍ଚ ଭେଲା ଗୁଡ଼ ଦେଇଛେ। ଆଉ ଟିକେ ଛିଚି ଛିଚି କରି ଗୋଟେ ପଲିଥିନ୍ରେ, ଯେହେତୁ ମୁଇଁ ଟିକେ ନିଟ୍ ଆଣ୍ଡ କ୍ଲିନ୍ ପାର୍ଟି ନା, ତ ସେଥିଲାଗି ପଲିଥିନ୍ ଦେଇକରି କୁଟି କୁଟା କରି ଗ୍ରାଇଣ୍ଡରନେ ପକେଇଦେମି। ଆଉ ଗ୍ରାଇଣ୍ଡିଙ୍ଗ ହେଲା ପରେ ଟିକେ ଦରଦରା କରି କରି ସେଟାକେ ପୁର୍ ଭରମି। ଦେଖିପାରୁଥିବ, ଭଲେ ସେ ସ୍ଲାବ୍କେ ମୁଇଁ ପୁଛିଥିଲି, ନାହେଲେ ତ ତଲେ ପଡ଼ି ଯାଇଥିତା ବୋଲିକରି ଭାବଲି। ଆଉ ତାପରେ ଏଇଟା ଦେଖିପାରୁଥିବ, ଜରିରେ ଦେଇକରି, ଯେହେତୁ ଦେଶୀ ଗୁଡ଼ ନା ମୋର୍ ମା ରଖିଛନ୍, ସେଟା ହାତେ ଭାଙ୍ଗି ନାଇଁ ହେଲା, ତ ସେଥିଲାଗି ଏନ୍ତା କରି ଧୀରେ ଧୀରେ, ଜଷ୍ଟ ଟିକେ ଧୀରେ ଧୀରେ, ଯେତେ ଜୋର ନାଇଁ ଦେଖଉଛେ କେ ଭିଡ଼ିଓ, ହେତେ ଜୋରରେ ମୁଇଁ ନାଇଁ କୁଟି ମ, ଟିକେ ଟିକେ ହାଲକାରେ କୁଟି କୁଟା ଦେଲି ଯେ ହେଇଗଲା। ତାପରେ ଦେଖିପାରୁଥିବ, ଇଆଡ଼େ ସାହୁ ବାବୁଙ୍କୁ କହୁଥିଲି ଯେ ତମେ ଚେତା ଥ, କଥାବାର୍ତ୍ତା ମୋର୍ ପାଟି ଚାଲିଛେ, ଲେକିନ୍ ଭିଡ଼ିଓଟା ଲଙ୍ଗ୍ ହେଲା, ସେଥିଲାଗି ନା ମୁଇଁ ଭଏସ୍ ଓଭର ଦଉଛେ। ଆଉ ସାଙ୍ଗମାନେ, ଆଉ ଗୋଟେ କଥା କହେମି ବେଲେ ନା, କେହି ବି ମୋର୍ କଷ୍ଟ୍ୟୁମ୍ ଉପରେ ନାଇଁ ଯିବ, ହଁ। ବେଲେ ଦେଖ, ମୁଇଁ ମୋର୍ ମା ଘରେ ଅଛେ, ମା ଘରେ ଥିଲେ ଯେନ୍ସି ବି କଷ୍ଟ୍ୟୁମ୍ ଜାୟଜ ଥିସି, ସମସ୍ତେ ଜାନିଛ। ଶାଶୁ ଘରେ ଥିଲେ ମୁଇଁ ଶାଢ଼ୀ ହିଁ ୱେର୍ କରିଥିସି, ଲେକିନ୍ ମା ଘରେ ଥିଲେ କୁର୍ତ୍ତି, ଡ୍ରେସ୍ ଆଉ ନାଇଟି ଏଇଟା ସବୁ ପିନ୍ଧସି। ତ ଦେଖ, ଏଇନେ ଦେଇଛେ ଫେର୍ ଚାରିଟା ଇଲାଚି ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଇଆଡ଼େ ଦେଖିପାରୁଥିବ, ପାଣିଟା ଗରମ ହେଇଗଲା ନା, ଆଉ ଗୁଡ଼ ଟିକେ ପକେଇଦେଲି, ଜଷ୍ଟ ଟିକେ ପକେଇ ଦେଇଥିଲି ପାଣିନେ, ଯେନ୍ଟାକି କଲର୍ ଟିକେ ଲାଲ ଲାଲ ଆସ୍ବା ବୋଲିକରି। ଆଉ ଏଇଟା ପାଣି ଗରମ ହେଲାକେ ସୁଜି ଜରିଟା ଖୁଲିଦେଲି, ଯେହେତୁ ଅଧା କେଜିକେ କରବି, ପୁରା ଅଧା କେଜି ଏକା, ପୁରା ଅଧା ଲିଟର ପାଣି ଏକା ହେବା। ତାପରେ ଦେଲି ଘାଣ୍ଟି ଘୁଣ୍ଟା। ଆଉ ଯେତେବେଲେ କଡ଼େଇକେ ଧରବି ବୋଲୁଛେଁ ବଏଲେ ମୋର୍ ପାଖେ କପଡ଼ା ଟିକେ ନାଇଁ ଥିଲା, ତ ଗ୍ୟାସ୍କେ ସିମ୍ କରିଦେଲି ଆର୍ ହଡ଼ବଡ଼ ତରବଡ଼ ଯାଇକରି ନେସେକେ କପଡ଼ା ଆନି ପକାଲି ଧରବାଟା, ନାଇଁ ହେଲେ ବିଣ୍ଡା ନାଇଁ ହେଇଯିବା କେ କହ କିନି। ତ ସେଥିଲାଗି ଆଉ ଏନେ ନା ମୋର୍ ପାଖେ ଷ୍ଟାଣ୍ଡ ନାଇଁ ନା, ଷ୍ଟାଣ୍ଡ ଗୋଟେ ଯେନ୍ଟା ଅଛେ ସେଟା ଟିକେ ଖରାପ ହେଇଯାଇଛେ, ତ ସେଥିଲାଗି ମୁଇଁ ଏଇଟା କାନ୍ଥରେ ଦେଇକରି କରିଛେ। ତ ଭିଡ଼ିଓ କେନ୍ ପାଖେ ଟିକେ ଟିକେ ଡିଷ୍ଟର୍ବ ହେଇଛେ ଆଉ ଭିଡ଼ିଓର କ୍ୱାଲିଟି ଟିକେ ବି ରଖଲାଟା ଭଲ୍ ନାଇଁ ଆସ୍ବା। ତ ଦେଖ, ମୋର୍ ସୁଜି ଘଟା ହେଲା, ଆଉ ଏଇଟା ହଉଛେ ସେ ଗୁଡ଼ ରାଶି ସବୁ ମିଶେଇଛେ, ଇଲାଚି, ତାକେ ଚାଲ କରିଦେମା ଗ୍ରାଇଣ୍ଡିଙ୍ଗ, ଦରଦରା ପିସିଦେମା। ମୁଁ ଡରୁଥିଲି କେତେବେଲେ ବ୍ଲେଡ୍ ଫ୍ଲେଡ୍ ଭାଙ୍ଗିଗଲେ କାଁ କରସ ବୋଲିକରି। ବେଲେ ମୋର୍ ମା ହେନ୍ତା ଦୁଇଥର କରି କରି ବ୍ଲେଡ୍ ଭାଙ୍ଗି ଦେଇଛନ୍। ବେଲେ ବାକି ମୁଇଁ ଟିକେ ଟ୍ୟାଲେଣ୍ଟେଡ୍ ନା, ଆଜିକାଲି ଝିଅ ଯେତେ ହେଲେ ବି, ତ ହେଥିଲାଗି ଗୁଡ଼କେ ପୁରା କୁଟତେଲ କୁଟି ଦେଇଛେ ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି ଯେ କିଛି ପ୍ରୋବ୍ଲେମ୍ ନାଇଁ ହେଲା। ତାପରେ ଏଇଟା ତମେ ବି ଯେତେବେଳେ କରବ ଏଇ ଭିଡ଼ିଓ, ଇ ଚନ୍ଦ୍ରଗ୍ରହଣ ତ କରି ନି ପାର, ଲେକିନ୍ ଯେବେ ବି କରବ ନା, ଗୁଡ଼କେ ଟିକେ ଭଲସେ କୁଟିଦେବ, ତାପରେ ଗ୍ରାଇଣ୍ଡିଙ୍ଗ କରବ। ଆଉ ଗୁଡ଼ ଯଦି ଗୋଟା ଗୋଟା ଥିବା ଆଉ ତମେ ଗ୍ରାଇଣ୍ଡିଙ୍ଗ କରବ ବୋଲେ ଗ୍ରାଇଣ୍ଡରର ବ୍ଲେଡ୍ ଭାଙ୍ଗବାଟା ସୁନିଶ୍ଚିତ ଜାନିଥ। ଆଉ ହୁରା ବି ଖାଇବ ଘରେ, ତାପରେ ମତେ ନିନ୍ଦା ନାଇଁ ଦେବ। ତ ଦେଖିପାରୁଥିବ, ଇଆଡ଼େ ମୋର୍ ଘଣ୍ଟା ହେଇସାରିଛେ ବେଲେ ସିଆଡ଼େ ନେସେକେ ସବୁ କାମ ସରଲା ମୋର୍। ତ ତେଲ୍ ଗରମ କରିଦଉଛେ। ଆଉ ମୁଇଁ ପିଠା ନା କାହାନୁ ନାଇଁ ଶିଖି, କାହାନୁ ବି ନାଇଁ ଶିଖି, ନା ମୋର୍ ଶାଶ୍ ନୁ ଶିଖିଛେ, ନା ମୋର୍ ମା ନୁ ହାତ ଧରି କରି ଶିଖିଛେ। ମୋର୍ ମା କରବାଟା ମୁଇଁ ଦେଖିଛେ, ମୋର୍ ମା ଯେନ୍ ବନନ୍ ନା ସେଟା ମୁଇଁ ଦେଖିଛେ। ଆଉ ମୋର୍ ମା ବନାଲେ ମୁଇଁ ଛାନେ ବୋଲ ତ ଟୁକିଲ୍ ବେଲେ ଯେତେବେଲେ ଝିଅ ଥିଲି। ଆଉ ବାକି ଏନ୍ତା କରି କରସନ୍ କି ସେନ୍ତା କରି କରସନ୍, ହେଟା ମୁଇଁ ନାଇଁ ଶିଖିଥି। ବାକି ନିଜେ ଇଚ୍ଛା କରବ ବେଲେ ନା ସବୁ ଶିଖି ପାରବ। ମୁଇଁ ନଡ଼ିଆ ପୁରଟା କରିଥିଲି, ସବୁବେଲେ କରସି, ଭିଡ଼ିଓରେ ତ ସମସ୍ତେ ଦେଖସ, ଲେକିନ୍ ରାଇସ୍ ଆଉ ଗୁଡ଼ର ପୁରଟା ମୁଇଁ କେବେ ନାଇଁ କରିଥି। ସେଟା ପଚରାଲି ବୋଲ ତ କେନ୍ତା କରମି ଗ୍ରାଇଣ୍ଡିଙ୍ଗ, ପାଗମି କି ଗୁଣ୍ଡଟା ଥିବା ବୋଲିକରି। ତ ପାଗି ଦେଲେ ନା ଢେଣାମୁଡ଼ା ହେଇଯିବା, ଆଉ ଏନ୍ତା ଗୁଣ୍ଡଟା ଥିବା ବେଲେ ନା ସେକେ ପୁର ଦେବାକେ ସୁବିଧା ବି ହେବା, ଆଉ ତେଲ୍ ନେ ଛାଣିଦେବ ବେଲେ ଭିତରେ ନରମ ହେଇକରି ତରଲି ଯିବା। ଗୁଡ଼ ଯେହେତୁ ନା ତରଲିବା ତ, ଆଉ ତ ସେଥିଲାଗି ପଚରେ ପୁଚରା ଦେଲି ଖାଲି ଗୁଡ଼ କେନ୍ତା କରମି ବୋଲିକରି ବୋଲେ ତ ପୁରଟା।
ତ ଆଉ ଏଇଟା ମୁଇଁ ନିଜେ ନିଜେ କରି ପକାଲି। ଦେଖିପାରୁଥିବ, ଏଇଟା ସବୁ ସହଜ, ମୁଇଁ ସବୁବେଲେ କରସି ଫଟାଫଟ। ଆଉ ପିଠାପଣା, ଟିଫିନ୍ ଜିନିଷ ଏସବୁ କରବାକେ ତ ମୁଇଁ ଏକ୍ସପର୍ଟ ଏ। ଆଉ ସତ୍ କହବାକେ ଗଲେ ମୋର୍ ପ୍ରଶଂସା ମୁଇଁ କରୁଛେଁ, ଯେନ୍ଟା ମୁଇଁ ଜାନସି ସେଟା ମୁଇଁ ପ୍ରଶଂସା କରବାଟା ଏକା କରୁଛେଁ। ନାଇଁ ଜାନବା ଜିନିଷ୍ କାଁ ଥୋଡ଼ି କରମି କେଁ, କହ କିନି? ସବୁ ତ ଆପଣଙ୍କ ସାମ୍ନାନେ ଅଛେ। ଆଉ ପିଠା ପୁଠି କରବାଟା ମତେ କେହି ବି ନାଇଁ ଡରି ପାରେ ପିଠା କରବାରେ। ଆଉ ମୁଇଁ କାହାନୁ ନାଇଁ ଶିଖି, ସେଥିଲାଗି କହେସି ବେଲେ ନାଇଁ ଶିଖା। ମୁଇଁ ନିଜର ଇଚ୍ଛାରେ ମତେ ରୋଷେଇ କରବାର୍ ଲାଗି ଭଲ୍ ଲାଗ୍ସି ସତ୍ କହେବାକେ ଗଲେ। ତ ସେଥିଲାଗି ମୁଇଁ ରୋଷେଇ ସବୁ ଜିନିଷ ମୁଇଁ ନିଜେ ନିଜେ ହିଁ ଶିଖିଛେ। ଆରସା ପିଠା ପତେ ବି ମୁଇଁ ନିଜେ ହିଁ ଶିଖିଛେ, ବେଲେ ଦେଖି ଦେଖି କରି ବୋଲେ ତ ମୋର୍ ମାନୁ ଶିଖିଛେ। ଆଉ ସବୁ ମୁଇଁ ଝିଅ ବେଲେ ଜାନି ସାରିଥିଲି ନା ମୋର୍ ମାନୁ ଦେଖି ଦେଖି କରି। ତ ଏଇଟା ଦେଖ, ମୁଇଁ ଆପଣଙ୍କୁ କହୁଥିଲି ଯେ ମୁଇଁ ଗୁଟେ ଲୋକ୍ ଦେଖ ଇଆଡ଼େ ଛାନୁଛେଁ, ଇଆଡ଼େ ଗୋଲ କରି କରି ପିଠା ପୁର ଭରି କରି ବନଉଛେଁ, ଆଉ ସିଆଡ଼େ ଉଲଟଉଛେଁ। ଏକା ସଙ୍ଗେ ମୁଇଁ ତିନିଟା କାମ କରୁଛେଁ। ଆଉ ସିଆଡ଼େ ହାତ ବି ଧୋଉଛେଁ, କାଏଁଯେ କି ମତେ ହାତରେ ଅସନା ହେଇଥିଲେ ଭଲ୍ ନାଇଁ ଲାଗେ, ସୁଜି ପିଠା କର କି ଯାହା ବି କର। ତ ଏନ୍ତା କରି ମୁଇଁ ପାତିଆ ଫାତିଆ ଧରେ ନାଇଁ, ତ ହାତ ଧୋଇ କରି ଧରୁଛେଁ। ତ ଦେଖ, ଚାରି ଚାରିଟା ଚାରି ଚାରିଟା କରି ଛାନୁଛେଁ। ଅଧିକା ଛାନଲେ ବି ହେତା, ଲେକିନ୍ ଗୁଟେ ଲୋକ୍ ଯେହେତୁ କରୁଛେଁ, ତ ସେଥିଲାଗି ଚାରି ଚାରିଟା କରି ଛାନି ଦଉଛେଁ। କେନ୍ତା ହେଇଛେ ପିଠା କହନୁ ଟିକେ। ତମେ ରାସପୁର ଗୁଡ଼ ଦେଇକରି କରିଛ? ଯଦି ନାଇଁ କରବା ବେଲେ ଥରେ କରି ଦେଖବ। ରାଶିର ପିଠା ନା ଏକ ନମ୍ବର ଲାଗ୍ସି, ଏକ ନମ୍ବର। ଆଉ ପୁଷ୍ପୁନିରେ ତ ସମସ୍ତେ ଜାନିଛ ରାଶିର ମଡ଼ା କରସନ୍, ରାସପୁର ଦିଆ ମଡ଼ା। ଲେକିନ୍ କାହାକେ କେବେ ପସନ୍ଦ ଲାଗଲେ ବି କରି କରି ଦେଖବ ନା, ବହୁତ ଟେଷ୍ଟି ଲାଗ୍ସି।
ତ ଏଇଟା କି ମୁଇଁ ଚମଚରେ ଭରୁଛେଁ ଆଉ ଇନେ ରଖୁଛେଁ। ଆରୁ ତାପରେ ଏଇଟା ହଉଛେ ମୋର୍ ଛାନଲା ପିଠା, ଦେଖିପାରୁଥିବ କେଡ଼େ ସୁନ୍ଦର। ତ ସାଙ୍ଗମାନେ, 9 ବଜେ ଆରମ୍ଭ ନି କରିଥିତା, ଆଉ 10 ବଜେ, ବର୍ତ୍ତମାନ ଟାଇମ୍ ହେଇଛେ 10:15। ଦେଖିପାରୁଥିବେ, ଆମରଟା 5 ମିନିଟ୍ ଫାଷ୍ଟ ଅଛି ଘଣ୍ଟା। ମୋର୍ ମା ଅଫିସ୍ ଯିବା ଲାଗି ଆଗକେ 5 ମିନିଟ୍ କରିଥିସନ୍। ତ 10:15 ହେଇଛେ, ମୋର ପିଠା ରେଡ଼ି ହେଇଗଲା। ମନ କରବ ବେଲେ କେନ୍ ଜିନିଷ୍ କରିନି ହୁଏ କେଁ କହ କିନି? ତ ଫଟାଫଟ ହେସି, ବାକି ଜାନିଥିବାର ଅଛି। ଦେଖ, ପୁରା ରେଡ଼ି ହେଇଗଲା। ଆଉ ମାତ୍ର ତିନିଟା ଅଛି, ଯେନ୍ଟାକି ଛାଣିଦେମି ଏବେ ସାଙ୍ଗେ ସାଙ୍ଗ ଫଟାଫଟ। ଦେଖ, ଦେଖ, କେତେ ସାରା ପିଠା କରିଦେଇ ସାରିଲି ନା। ଜାଲି ନେ ଛାଣବ ବୋଲେ ନା ତେଲ ଇଟା ନାଇଁ ହୁଏ, ଖରାପ ନାଇଁ ହୁଏ। ଦେଖ, ଉଲ୍ଟଉଥିବ, ଉଲ୍ଟଉଥିବ, କରୁଥିବ। ତ ଦେଖିପାରୁଥିବେ, ରେଡ଼ି ହେଇଗଲା ମୋର୍ ସୁଜି କାକରା ପିଠା, ଯେନ୍ଟାକି ଗୁଡ଼ ଆଉ ରେସପୁର ଦେଇକରି ମୁଇଁ ବନେଇଛେଁ। ତ ଦେଖ, ବାକି ଅଛେ ତିନିଟା, ଯେନ୍ଟାକି ମୁଇଁ ଫଟାଫଟ ଫଟାଫଟ ଛାନିଦେମି। ଆଉ ଏନ୍ତା ହେବା କେବେ ଯେ ମୁଇଁ କିଛି ଜିନିଷ୍ କର୍ମି ଆଉ ସେଟା କେବେ ମିଷ୍ଟେକ୍ ହେବା? କେବେ ନାଇଁ ହୁଏ। ଆଉ ଇଆଡ଼େ ଦେଖ, ଇଆଡ଼େ ଯେତେ ଇ କାଉଣ୍ଟରକେ ଖାଲି ଜଷ୍ଟ ଟିକେ କ୍ଲିନ୍ କର୍ମି ପିଠା କରିସାରିଲା ପରେ। ବାକି ଯେତେ ଯାହା ଥିଲା ସବୁ କ୍ଲିନ୍ କରିଦେଇ ସାରିଛେଁ। ତେଲ ପ୍ୟାକେଟଟା ପାର୍ଲାରେ ରଖା ହେଇଛେ। ଆଉ ଏଇଟା ଦେଖ, ଚଣା ବତୁରେଇଛେ, ଯେନ୍ଟାକି ସକାଳୁ ଉଠିବି ପୁରା 4:30ରେ, ଆଉ ଚଣା ତରକାରୀ କରମି ଆଉ ଇଡଲି କରମି। ଇଡଲି ବେଟର ବି ବାହାର କରମି। ଏଇଟା ଆଳୁ ପକାମି, ଆଳୁ କାଢ଼ି କରି ରଖିଦେଇଛେଁ ଗୋଟେ ପାଖେ। ଆଉ ବାସନ ଫାସନ ଯେତେ ବି ହେଇଥିଲା ସୁଜି ଘଣ୍ଟାର, ମୁଇଁ ସବୁ କିଛି ମାଜି କରି ରଖି ରୁଖା ସାରିଲି ନା, ଖାଲି ଜଷ୍ଟ ପୋଛି ଦେଲେ ମୋର୍ କାମଟା କମ୍ପ୍ଲିଟ୍ ହେଇଯିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ତିନିଟା ବି ହେଇଗଲା ନା। ବେଶୀ କିଛି ଟାଇମ୍ ନାଇଁ ଲାଗେ ଯଦି ଫଟାଫଟ କରିପାରୁଛ ବେଲେ। ଦେଖ, ହେଇଗଲା। ତେଲ ବି ବେଶୀ ନାଇଁ ସରେ, ଆଉ ମୁଇଁ ବେଶୀ ତେଲ ବି ନାଇଁ ଦିଏ। ଆଉ ଦେଖିପାରୁଥିବ, ତେଲ ନେ ବେଶୀ ରାଶି ବି କେନେ ନାଇଁ ବିଛି, କାଏଁଯେ କି ମୁଇଁ ବହୁତ ସୁନ୍ଦର କରି ବନେଇଥିଲି, ତ ସେଥିଲାଗି। ରେଡ଼ି ହେଇଗଲା ମୋର୍ ସୁଜି କାକରା ପିଠା, ଯେନ୍ଟାକି ରାଇସ୍ ଆଉ ଗୁଡ଼ ପୁର ଦିଆ ହେଇଛି। ମତେ ତ ବହୁତ ଟେଷ୍ଟି ଲାଗ୍ସି, ବହୁତ ପସନ୍ଦ ରାଇସ୍ ପୁର ଦିଆ ସୁଜି କାକରା ପିଠା। ଆଉ କାହା କାହାକେ ଭଲ୍ ଲାଗ୍ସି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ। ଯାହାକେ ଭଲ୍ ଲାଗ୍ସି ନା, ସେ କମେଣ୍ଟଟେ କରିଦବ ଯେ ଆମକୁ ସୁଜି ରାଇସ୍ ପୁର ଦିଆ ପିଠା ଭଲ୍ ଲାଗ୍ସି ବୋଲିକରି। ଆଉ ଚ୍ୟାନେଲରେ ନୂଆ ଅଛ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ, କମେଣ୍ଟଟେ କରବ, ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଭିଡ଼ିଓକେ ସେୟାର ବି କରବ। ଆପଣମାନଙ୍କ ସାଙ୍ଗେ କଥା ହେଇ ହେଇ କରି ପିଠା ବନେଇ ପକାଲି, ଜଣା ବି ନାଇଁ ପଡ଼ଲା ଟାଇମିଂ। ତ ଇଟା ଢାଙ୍କି ଦମା। ଗୁଟେ ତ ଗରମଟା ଖାଇମି ହିଁ ଖାଇମି ବର୍ତ୍ତମାନ। ଆଜି ଗରମଟା ଖାଇବାର୍ ଯେନ୍ ମଜା ଅଛେ ନା, ଥଣ୍ଡାଟା ସେ ମଜା ନାଇଁ ଥାଏ। ବାକି ବାଧ୍ୟତାମୂଳକ ହେଇକରି କରବାକେ ପଡୁଛେ ସିନା।
ମା ଇନେ ନା ଗୁଟେ ଡେକ୍ଚି ବିରି ଚାଉଲ ବାଟି କରି ଯାଇଥିଲେ, ଯେନ୍ଟାକି ଆମେ ଚକୁଳି ଖାଇ ଖାଇ ସରାଲୁ ନା, ଆଉ ଏତ୍କି ବଳିଛେ। ଆଉ ଇଟା ଇଟଲି କାଜେ ମୁଇଁ ଅଲଗା ରଖିଛେଁ। ତ ଏତ୍କି ରଖିଦେମି, ନେ ତୁଳସୀ ପତ୍ର ସକାଲେ ପକେଇଦେମା। ଦେଖିପାରୁଥିବ, ପିଠଉରେ ସୁଜି ଟିକେ, ଲୁନ୍ ଟିକେ ଆଉ ସୋଢ଼ା ଟିକେ ଦେଇକରି ଏଇଟା ମିକ୍ସ କରିଦେମି। ଆଉ ରଖିଦେଇଥିମି ଯେ ସକାଳକେ ଉଠିକରି 5 ବଜେ କଲେ ବି ଇଟଲି ହେଇଯିବା ବଢ଼ିଆ ସେ। ଆଉ ଏଇଟା ଏତ୍କି ଅଛେ, ସକାଲେ ଦେଖାମି ଏଇଟା କେନ୍ତା ଭର୍ତ୍ତି ହେଇଥିବା। ପିଠା ଦେଖ, ଏକ ନମ୍ବର ହେଇଛେ, ଏକ ନମ୍ବର। କିଏ କିଏ କହୁଛ ମୋର୍ ପିଠା ଏକ ନମ୍ବର ହେଇଛେ, ସେ କମେଣ୍ଟ କର, ହେଲା। ପିଠା ଖାଇ ବି ସାରିଲି ନା, ଅଧା ଖାଇଦେଲି, ତାପରେ ଭିଡ଼ିଓ କରୁଛେଁ। ଏତେ ଟେଷ୍ଟି ଲାଗୁଛେ, ଦେଖିପାରୁଥିବେ, ଭରା ଭରା ଗୁଡ଼ ଆଉ ରାଶି। ଆଉ ରାଶି ଯେହେତୁ ଟିକେ ଟିକେ ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିଥିଲି, ତ କୁଡ଼ିଚି କୁଡ଼ିଚି ଗୋଟେ ନା ଆସେ, ତ ସେନ୍ତା ହିଁ ଆସୁଛେ। ବହୁତ ବହୁତ ଟେଷ୍ଟ ଲାଗୁଛେ। କିଚେନ୍ କାଉଣ୍ଟରକେ କ୍ଲିନ୍ କରିଦେଇଛେ, ପୁରା ସଫା ସୁତରା। ଗ୍ୟାସ୍ ପୋଛି ପୁଛା ଦେଲି। ଦେଖ, ସବୁ ବେସିନ୍ ଫେସିନ୍ ସଫା କରିଦେଲି। ଆଉ ମୋର୍ ପାଖେ କିଛି କାମ ନାଇଁ, 10:30 ହେଇଛେ, ଯାଇକିନା ଆରାମସେ ଶୋଇମି। ଆଉ ମୋର୍ ଫେଭରେଟ୍ ଜିନିଷ୍ ତ ବନା ହେଇଗଲା। କାଲକେ ଚନ୍ଦ୍ରଗ୍ରହଣରେ ବସ୍ ଇଟଲି ଆର୍ ବନାମି। ଭିଡ଼ିଓକେ କଣ୍ଟିନ୍ୟୁ କରମି କାଲକେ ସକାଳ ପତେ ଇ କଷ୍ଟ୍ୟୁମ୍ରେ ଆପଣମାନେ ଦେଖବେ। ଆଉ ଆଶା କରୁଛି ଯେ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବା। ତ ଚାଲ, ଗୁଡ୍ ନାଇଟ୍ ସାଙ୍ଗମାନେ, କାଲି ମର୍ଣ୍ଣିଂରେ ଦେଖା ହେମା, ଆମର ଚନ୍ଦ୍ରଗ୍ରହଣ ସ୍ପେଶାଲ ଇଡଲି ବନାରୁ ଷ୍ଟାର୍ଟିଂ କର୍ମା। ଟାଟା। ଜଲ୍ଦି ଜଲ୍ଦି ସେ କାମ କର, ସର, ସକାଳୁ ଜଲ୍ଦି ଉଠବ, ଜଲ୍ଦି ସେ ଟିଫିନ୍ ଫିଫିନ୍ କାଣା ରୁଟି ରୁଟା ପୁରୀ ପୁରା ଯେ ଯାହା ପିଠା ପୁଠି ଯାହା ବନଉଛ, ଇଡଲି ଫିଡଲି ବରା ବନେଇ ପକ 6:30 ଭିତରେ, 6:20 ଭିତରେ। ତାରପରେ ଆରାମସେ ରେଷ୍ଟ କର। କାଲକେ ଆମର ହାଉସ୍ ୱାଇଫ୍ ମାନଙ୍କର ରୋଷେଇ ଫୋଷେଇ କିଛି ନାହିଁ। ମୋର୍ ମା ଘରେ ଅଛି, ଫିର୍ ବି ମୋତେ ରୋଷେଇ କରିବାକୁ ପଡ଼ିଥିତା ତ ନା, ସାହୁ ବାବୁ ଯେହେତୁ ଅଛନ୍। କାଲକେ ଲାଗି ମୋତେ ବହୁତ ଖୁସି ଲାଗୁଛେ, କାଲକେ ରୋଷେଇ କରବାଟା ନାଇଁ ନା, ତ ସେଥିଲାଗି।
The next day.
Hello ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ହେଇଛେ 4:53। ସକାଳ ସକାଳ ଉଠି ସାରିଛୁ ପୁରା 4:53, 4:55 ହେଲା ନାଇଁ ନା ବୋଲେ ତ। ଇଡଲି ବନାମି ଏବେ, ଆଉ ଇନେ କରବେ ସାହୁ ବାବୁ ଟିକେ ହେଲ୍ପ ଯେ ବେଟର ପଡ଼ି ବି ଯାଇପାରେ ବୋଲିକରି। ତ ବ୍ୟାକ୍ କ୍ୟାମେରାରେ ଦେଖୁଛେ ବେଟରର କାଣା ପରିସ୍ଥିତି ଅଛି ଇଡଲି ବେଟରର। ଏ ଦେଖ, ଉଛଲି କରି ପଡ଼ି ହିଁ ଯାଇଛେ ଟିକେ। ଆଉ ଖୋଲ ତ, ଦେଖଲ, ଦେଖଲ, କେତେ ତଲ୍ ଥିଲା କି ନି କହ, ଦେଖେଇଥିଲି, ପୁରା ଫୁଲି କରି କଭର ହେଇଯାଇଛେ, ପୁରା ଫେଣ ଫେଣ ହେଇଯାଇଛେ। ଏଇଟା ସାହୁ ବାବୁ, ହାଇ ଗୋଟେ କର, ଗୁଡ୍ ମର୍ଣ୍ଣିଂ।
Good morning.
ଆଜି ଯେହେତୁ ଚନ୍ଦ୍ରଗ୍ରହଣ, ଖାନା ପିନା କିଛି ନାଇଁ ମିଲେ, ଜଲ୍ଦି ଫାକିଗଲା। ଏଇଟା ସାହୁ ବାବୁ କରୁଛନ୍ ହେଲ୍ପ। ତେଲ ଟିକେ ଇନେ ଅଛି, କଡ଼େଇଟେ ଦିଅ। ହେଲାନି, ହେଲାନି, ଚାମଚଟେ ଦିଅ। ଏଇ ଧର। ଗୋଟେ ଜାଗାରେ ଦିଅ, ସବୁ ଜାଗାରେ ସେଟା କର୍ମୁ ନା। ତେଲ ଟିକେ ଦେଲେ ନା ତଲେ ଟିକେ ବି ନା ଚିପକେ, ପୁରା ଛାଡ଼ି ଯାଏସି। ଆଉ ମାଜଲା ବେଲେ ବି ସୁବିଧା ହେସି। ବେଶୀ ନାଇଁ, ଟିକେ ଦିଅ।
ଏଇଟା କରିଦଉଛେ, ଏଇଟା ଘାଟ ଘାଣ୍ଟା ନାଇଁ।
ଘାଣ୍ଟା ନାଇଁ ଯେ, କାଣା ଘାଣ୍ଟ? ଇ ଫେଣ ଯେନ୍ ହେଇଛେ ସାଙ୍ଗମାନେ, ସବୁ ପଡ଼ିଛେ। ସୋଡ଼ା ପଡ଼ିଛେ, ସୁଜି ପଡ଼ିଛେ, ଲୁଣ ପଡ଼ିଛେ, ଇଡଲିର ବେଟର ଇଟା ହଉଛେ। ଆପଣ ତ ଦେଖିଛନ୍ ଆଉ ଇତାର ଆଗରୁ। ତ ଇଟାକେ ଆଉ ଘାଣ୍ଟା ଘୁଣ୍ଟି କିଛି ନାଇଁ କରେ ନା, ଘାଣ୍ଟି ଦେଲା ବେଲେ ଗଲା। ତ ଚାଲ, ଇଟାକେ ଏବେ ଆମେ ଡାଇରେକ୍ଟ ଇନଷ୍ଟାଣ୍ଟ ଇଡଲି ବନାମା। ପୁରା କେନ୍ତା ଫୁଲବା ଦେଖବ। ମୁଇଁ ଜାନିଥିଲି ତଲେ ପଡ଼ବା ହିଁ ପଡ଼ବା ବୋଲିକରି। ତ ଏନ୍ତା ଦେଇଦେମା। ଆଉ ଏଟାକେ ଘାଣ୍ଟି ଦେଲା ବେଲେ ଫେଣ ବସିଗଲେ ଗଲା ନା, ତାର ମୂଲ୍ୟ ହିଁ ନାଇଁ। କିଏ କିଏ ଖାଇବ ଆସ ଆମ ଘରକେ ଇଡଲି ଖାଇବା ଲାଗି। ଦେଖ, ପୁରା ସୁନ୍ଦର ଇଡଲି ବନବା ଏଇଟା।
କପଡ଼ା ଦିଅ।
ସେ ବାହାରେ ଅଛି, ଗେଟ୍ ଖୋଲବ ଯାଉ। ଏଇନା ଅଛି ବି ଏଇଟା। ତ ସାଙ୍ଗମାନେ, ମୁଇଁ ସବୁଥି ଭରି ଦେସି, ହେଁ। ଟିକେ ତରକାରୀ ଫରକାରୀ କରସି। ଆଉ ଆକ୍ଚୁଆଲି ମୋର୍ ଫୋନ୍ରେ ଚାର୍ଜ ନାଇଁ ନା, କାଲି ଫୋନ୍ ଚାର୍ଜ ଦେଖି ଦେଖି କରି ସାରି ଦେଇଛେ। ମାତ୍ର 6% ଅଛେ, ଚାର୍ଜ କମ୍ପ୍ଲିଟ୍ ହଉ, ତାର ଭିତରେ ମୋର୍ ରନ୍ଧା କାମଟା ସାରି ଦେସି। ଗୁଟେ ପିଲା ଗ୍ରହଣର ଫାଇଦା ସକାଳୁ ସକାଳୁ ଉଠେଇଦେଲେ ନା କେ? ହେଁ? ଓଇ,
ଗୋଟେ ପିଲା ଗୋଟେ ଗ୍ରହଣର ଫାଇଦା ସକାଳୁ ସକାଳୁ ଉଠେଇଦେଲେ, ଇଡଲି ଖାଇ ସାରିଲେ। ବାବୁ ତ ଖାଇ ଖୁଆ ସାରିଲେ ନା, ବର୍ତ୍ତମାନ ଟାଇମ୍ ହେଇଛେ 8:30 ହେଲା ନା। ଆଉ ମୋର୍ କାମ ବହୁତ ବେଲୁ ମୁଇଁ ସରେଇଛେ ନା, ଗଧା ଗଧି ବି ବହୁତ ବେଲୁ ସରାଲି। ସବୁ ଘରର କାମ ସରିଲା ପରେ, ଯେନ୍ଟାକି ବାସନ ବର୍ତନ ତ ରାତିରେ ମାଜି ଦେଇଥିଲି, ସକାଲେ ଖାଲି ଆସି ମାନେ ଘରର ଝାଡ଼ୁ ଝୁଡ଼ା, ବାହାର ସବୁ ଝାଡ଼ୁ କଲି, ଆଉ ତାରପରେ ଗାଧି ଗୁଧା ପକାଲି, ସବୁ କାମ ସରେଇ କରି ବୋଲେ ତ ପୁରା ସବୁ ପାଣିରେ ତୁଳସୀ ପତ୍ର ପକେଇ ଦେଇଛେଁ, ଦେଖିପାରୁଥିବ। ଏଇନେ ପିଇବା ମନ୍ତି ବି ପକା ହେଇଛି, ସବୁଥି ପକେଇ କରି ରଖିଦେଇଛେ। ଛୋଟୁଟାରେ ବି ପକେଇ କରି ରଖିଛେ, ସବୁରେ ପକେଇ କରି ରଖିଛେ। ଏନ୍ତା କି ବୋଟଲରେ ବି ଗୋଟେ ପାଣି ରଖିଛେ ଯେ ସେନେ ବି ମୁଇଁ ତୁଳସୀ ପତ୍ର ପକେଇ କରି ରଖିଛେ, ଦେଖିପାରୁଥିବ। ତାର ଆଗରୁ ଏଇଟା ଦେଖିପାରୁଥିବ, ଏଇଟା ହଉଛି କାଲି ବନେଇଲା ପିଠା, ଯେନ୍ଟାକି ଗୁଡ଼ ଆଉ ରାଇସ୍ ପୁର ଦେଲା ସୁଜି କାକରା ପିଠା। ଆଉ ଇଟା ଦେଖ, ଇଟା ହଉଛି ଇଡଲି, ଯେନ୍ଟା ବନା ହେଲା ଆଜି। ପୁରା ଫ୍ଲଫି ଫ୍ଲଫି ବାଲା ଇଡଲି, ବହୁତ ନରମ, ଦେଖିପାରୁଥିବ। ଇନେ ବି ତୁଳସୀ ପତ୍ର ପଡ଼ିଛି। ହେଦେ କାଇଁ ଗୁମ୍ ହେଇଗଲା କି ବୋଲୁଥିଲି। ଦେଖ କେନ୍ତା ଇଡଲି, ପୁରା ନରମ ନରମ ଇଡଲି, ପୁରା ତୁଳା ଭଳିଆ ନରମ। ଯେହେତୁ ମୁଇଁ ରାତିରୁ ଗୋଳେଇ ରଖିଦେଇଥିଲି, ଆଉ କିଛି ଘଣ୍ଟା ଘଣ୍ଟି ନାଇଁ କରି ଆପଣଙ୍କୁ ଦେଖାଲି, ବସ୍ ହେନ୍ତା ଇଏ କରିଦେଲି ସାଙ୍ଗେ ସାଙ୍ଗେ ଯେ ପୁରା କେନ୍ତା ନରମ ହେଇଛେ, ଫ୍ଲଫି ହେଇଛେ ବିଲକୁଲ। ତମେ ଯେତେ ହେଲେ ବି ଏଇଟା ସ୍ପଞ୍ଜ ଭଳିଆ ହେଇଛେ, ଆଉ ଯେତେ ହେଲେ ବି ଟାଣ ନାଇଁ ହୁଏ, ଯେତେ ଟାଇମ୍ ହଉ, ଯେତେ ଥଣ୍ଡା ହଉ। କାହିଁକି ଯେହେତୁ ହାଣ୍ଡି ଛାଡ଼ ତ ଗ୍ୟାସ୍ ନାଇଁ ଚଲାଉ, ଥଣ୍ଡାଟା ହିଁ ଖାଇବା ଲାଗି ପଡ଼ବା। ତ ଏଇଟା ହେଲା ଟମାଟୋର ଚଟନି, ଯେନ୍ଟାକି ଏବେକା ଟିକେ ଆଗରୁ ଗ୍ରାଇଣ୍ଡିଙ୍ଗ କରାହେଇଛେ। ଏଇଟା କିଛି ରୋଷେଇ ଖାଦ୍ୟ ନୁହେଁ, ତ ହେଥିଲାଗି ଏବେ ଗ୍ରାଇଣ୍ଡିଙ୍ଗ କଲି ଆଉ ଖାଇଲେ ସାହୁ ବାବୁ। ତାପରେ ଏଇଟା ଚା ବନେଇଥିଲି। ସକାଳୁ ସକାଳୁ ଚା ଟିକେ ନାଇଁ ପିଇଲେ ମୋର ମୁଡ୍ ଟିକେ ପେନ୍ ହେଲା ଏନ୍ତା ଲାଗ୍ସି। ବାକି ଚା ବଳି ଯାଇଛେ, ସେନେ ବି ତୁଳସୀ ପତ୍ର ପକେଇ ଦେଇଥିଲି 6 ବଜାରେ ପିଇ ପୁଆ ସାରିକରି। ବାକିଟା ବଳିଛେ, ରଖିଛେ, ପକେଇଦେମି ଆରୁ। ଏଇଟା ହେଲା ତରକାରୀ, ଯେନ୍ଟାକି ଇନଷ୍ଟାଣ୍ଟ ତରକାରୀ ବନେଇଦେଲି। ଆଳୁ କାଟିକିନା ମସଲା ବାଟଲାଟା ଥିଲା, ତ ସେନେ ମୁଇଁ ସବୁ ପେଷ୍ଟ ଫେଷ୍ଟ ଦେଇକରି ବାଟି ବୁଟା କରି ସାଙ୍ଗେ ଏକା ବନାଲି। ମାନେ ଚଣା ଚୁଣିକେ ଆଉ ସିଝେଇ ନାଇଁ, ଏକା ସାଙ୍ଗେ ବନେଇ ଦେଇଛେ ଇନଷ୍ଟାଣ୍ଟ। ଏଇଟା ଦେଖିପାରୁଥିବେ କେନ୍ତା ଲାଗୁଛେ, ଭଲ ଲାଗୁଛି ନା? ଆଉ ଏଇନେ ଇଡଲି ଖାଇବେ ତ ସେଥିଲାଗି ଟିକେ ପାଣି ପାଣି କରିଛେ। ବେଲେ ଇଡଲି ବ୍ୟାଟର ଯେହେତୁ ପାଣିଆ ପାଣିଆ ଜିନିଷ ବେଲେ ଟିକେ ଶୁଖା ଲାଗେନି, ତ ସେଥିଲାଗି ଖାଇ ହେବା ବୋଲିକରି, ନାହେଲେ ବହଳିଆ ବି କରିଥିତି। ଆଉ ଏଇନେ ବି ପଡ଼ିଛେ ତୁଳସୀ ପତ୍ର, ଆଉ ଗରମ କରବାର ନାଇଁ ନା, ଏନ୍ତା ହିଁ ଖାଏମା। ବସ୍ ଆଜିର ପ୍ରିପାରେସନ୍ ସେତ୍କି ହିଁ କରିଛେ। ଆଉ ଯେନ୍ଟା ପିଠଉ ଟିକେ ବି ଥିଲା, ସେ ପିଠଉରେ ବି ମୁଇଁ ପକେଇ ଦେଇଛେ ତୁଳସୀ ପତ୍ର। ଦହି ଅଛେ, ଦହିରେ ବି ପକେଇ ଦେଇଛେ ତୁଳସୀ ପତ୍ର। ଦେଖିପାରୁଥିବେ, ସବୁଥିରେ ପକା ହେଇଛି ତୁଳସୀ ପତ୍ର। ଆଉ ରାଶି ପୁର ଟିକେ କାଲିଟା ବଳି ଯାଇଥିଲା, ସେନେ ହେଲେ କାଁଜେ ନି ପକେଇବି ବୋଲି ସେନେ ବି ପକେଇ ଦେଇଛେ। ବାକି ଏଇଟା ଶୁଖା ଜିନିଷ କିଛି ନାହିଁ, ଫିର୍ ବି ରିସ୍କ ନେଇ ନଉ। ତ ହେନ୍ତା ସବୁ ଜାଗାରେ ମା ବୃନ୍ଦାବତୀଙ୍କୁ ପକେଇ ଦେଇଛେ। ବୋଲେ ତୁଳସୀ ପକେଇଦେଲେ ଯାହା ବି କିଛି ହେଲେ କେବେ ବି ନାଇଁ ଲାଗେ। ଆଉ ବହୁତ ସାରା ତୁଳସୀ ପତ୍ର ବାଲ୍ଟିରେ ବି ରଖା ହେଇଛି, ସାହୁ ବାବା ଆନିକରି ରଖିଛନ୍। ଦେଖ, ମିଟୁ ବି ଖାଇସାରିଲା ନା 6 ବଜାରୁ। ଆମର ସୁଇଟୁ, ଆମର କ୍ୟୁଟୁ ଚୁଡ଼ା ଚାହା ଆଉ ଇଡଲି ଖାଇସାରିଛେ, ସେ ପିଠା ନାଇଁ ଖାଇବା। इसे चिल्ला मत ना, चिल्ला रे इतना तोड़ से। ତ ଜାମ୍ ଖାଇବା ଏବେ, ତାକେ ଜାମ୍ ଦେବି। ଆକ୍ଚୁଆଲି ସେ ଜାମ୍ ମାଗୁଛି, ସକାଳୁ ସକାଳୁ ଖାଇସି କି ନି ଜାମ୍ ପିଜୁଳି, ତ ତାକେ ଦେମି ସେଟା ଏବେ। ଆଜି ଚନ୍ଦ୍ରଗ୍ରହଣର ସ୍ପେଶିଆଲରେ ଆମେ ଏସବୁ ହିଁ କରିଛୁ। ଆଉ ସାହୁ ବାବୁ ପୂଜାପୂଜି କରିଦେଲେ ସକାଳୁ, ମୁଇଁ ଟିକେ ତାଙ୍କର ପରେ ଗାଧେଲି, ସେ ଆଗରୁ ପୂଜାପୂଜି କରିଦେଲେ। 6:20 ହେଇସାରିଲା ପରେ ଆଉ ପୂଜା ଦେବନୀତି ନିଷେଧ, ତ ସେଥିଲାଗି ସେ ଆଗ ପୂଜାପୂଜି କରିକି ତୁଳସୀ ପତ୍ର ତୁଲି ଆଣିକି ରଖିଦେଇଥିଲେ। ଆଉ ଯେନ୍ ଯେନ୍ ଜାଗାରେ ପକାବାଟା ସେ କଥା ପକେଇ ବି ଦେଇଥିଲେ, ବାକି ଜାଗାରେ ମୁଇଁ ପକାଲି। ଆମେ ଚନ୍ଦ୍ରଗ୍ରହଣ କେନ୍ତା କରି ପାଳନ କଲୁ। ବାକି କାଁ କରବ, ସନ୍ଧ୍ୟା ବେଳେ ଫିର୍ ଟଫ୍ ହେଇଯିବା କାମ ବହୁତ, ଘର ଘୁରା ସଫା କରି କରି ଗାଧି କରି ରୋଷେଇ କରିବାକୁ ପଡ଼ବା। ବାକି ମୁଇଁ ମୋର୍ ମା ଘରେ ଅଛେ ବୋଲେ ମତେ ଟିକେ ଏତେ ଟଫ୍ ନାଇଁ ପଡ଼େ। ସାହୁ ବାବୁକୁ ଟିକେ ହେଲ୍ପ କରବାକେ କହିବି ନା, ଟିକେ ଭୁର୍ତେ ଭୁର୍ତା କରି। ତ ଏବେ ଯାହା ବି ଖାଇମୁ ନା, 11 ବଜା ଭିତରେ ଖାଇ ଖୁଆ ଦେମୁ। ଯେତେବେଳେ ଯାହାକେ ଯେତେ ଥର ବି ଭୋକ ଲାଗୁ, ମତେ ତ ନାଇଁ ଲାଗେ, ଥରେ ଖାଇଦେଲେ ମୋର ଭୋକ ସମାପ୍ତ। ଆଉ ସାହୁ ବାବୁ ଯଦି ବି ଖାଇବେ, ଏବେ ଖାଇଛନ୍, 11 ବଜା ଭିତରେ ଖାଇ ଖୁଆ ଦିଅ ବୋଲବି, 12 ବଜା ସିଆଡ଼େ ଆଉ ନାଇଁ ଖାଇବା ନା ବୋଲବି। ତ ଖାଇ ଖୁଆ ଦେବେ, ଆଉ ବାକି ସିଆଡ଼ୁ 12 ବଜେ ସିଆଡ଼ୁ ଖାଲି କରିଥିମୁ ପେଟ୍କେ, ଯେତ୍କି ବି ଆମର୍ ଖାନା ଥିବା ସବୁ ହଜମ ହେଇଥିବା ନା, 50% ବି ତ ହେଇଥିବା ନା। ଚନ୍ଦ୍ରଗ୍ରହଣର ଟାଇମ୍ରେ ଭୋକ ନାଇଁ ଲାଗୁଥିସି କେଁ? ଆଜି ଚନ୍ଦ୍ରଗ୍ରହଣର ସ୍ପେଶିଆଲ ବ୍ଲଗ୍ ଇନେ ହିଁ ଏଣ୍ଡ କରୁଛେଁ। ଆପଣମାନେ କେନ୍ତା କରି ସମସ୍ତେ ତମ ଘରେ ମାନେ କାଣା କାଣା ବନାଲ, କମେଣ୍ଟ କରି କରି ନିଶ୍ଚୟ କହେବ। କିଏ ଚନ୍ଦ୍ରଗ୍ରହଣରେ କାଣା କାଣା ଖାଇଲ ସବୁ କହେବ। ମତେ ନିଜର ଭାବିକରି କମେଣ୍ଟ ନିଶ୍ଚୟ କରବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ସାଙ୍ଗମାନେ କହେସି, ବଡ଼ମାନଙ୍କୁ ବି କହୁଛେଁ, ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। କମେଣ୍ଟ କରବା ଲାଗି କେହି ବି ନାଇଁ ଭୁଲବ। ଆଉ ଭିଡ଼ିଓକେ ପ୍ଲିଜ୍
ସମସ୍ତଙ୍କର ସାଙ୍ଗେ ଭିଡ଼ିଓ ସେୟାର କରବ। ତ ରହେସି, ଆମର ଚନ୍ଦ୍ରଗ୍ରହଣର ସ୍ପେଶାଲର ବ୍ଲଗ୍ ହିଁ ଏଇଟା ଥିଲା। ଟାଟା, ବାଏ ବାଏ।